ଜୀବନର ଲକ୍ଷ୍ୟ କି ଯେ ମୁଁ ଭବିଷ୍ୟତରେ ଏକ ଭଲ ଚିକିତ୍ସକଟେ ହୋଇପାରିବି।
ମୋ ଜୀବନର ଲକ୍ଷ୍ୟ ହେଲା ମୁଁ ଜଣେ ପୋଲିସ ହେବି ଏବଂ ଦେଶର ସୁରକ୍ଷା ଭାରକୁ ହାତରେ ନେବି।
ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ NDA exam crack କରି ଫେଡେରାଲ ଫୋର୍ସରେ ରହିବାକୁ ଚାହୁଁଛି। ଏଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବକୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation ହେବା ପୂର୍ବରୁ ଆଉ 5T transformation ହେବା ପରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ କରୁଛି, ପିଲାମାନଙ୍କ ମଧ୍ୟରେ ବହୁତ ଅଲରାଉଣ୍ଡ ଡେଭଲପମେଣ୍ଟ ହେବା କଥା, ସେସବୁ ହେଇପାରୁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଏଇ ଯେଉଁ ସ୍କୁଲର ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି, ଯାହାଦ୍ୱାରା ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ଆମେ ବ୍ଲାକବୋର୍ଡ଼ ତଥା ପୁସ୍ତକ ମାଧ୍ୟମରେ ପାଠପଢ଼ା ହେଉଥିଲା, ବଟ୍ ଆଜି ବହୁତ ସୁନ୍ଦର ଭାବରେ ଏଇ ଯେଉଁ ଥ୍ରୀ ଡାଇମେନ୍ସନାଲ ଇଣ୍ଟରାକ୍ଟିଭ ପ୍ୟାନେଲ ଯୋଗୁଁ ସେମାନେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି।
ସ୍ମାର୍ଟ କ୍ଲାସ୍ ଦ୍ୱାରା ଶିକ୍ଷକ ପାଠ ପଢ଼ାଇବା ସମୟରେ ଆମେ ତାଙ୍କର କଥା ଗୁଡ଼ିକୁ ଶୁଣିବା ସହିତ ଆମେ ତାହାକୁ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ।
ଆମ ପାଠପଢ଼ାରେ କେବଳ ବ୍ଲାକବୋର୍ଡ଼ ଆଉ ଚକ୍ ପିସ୍ରେ ସୀମିତ ଥିଲା। ଆଜି ଆମେ ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼ରେ ବହୁତ କିଛି ପିଲାମାନଙ୍କୁ ଦେଖେଇକି ଶିକ୍ଷାଦାନ କରିପାରୁଛୁ।
ଲାଇବ୍ରେରୀରେ ଯେଉଁ ପଢ଼ୁଥିଲେ, ଏବେ ଇଣ୍ଟରନେଟ୍ ମାଧ୍ୟମରେ ଭଲରେ ପଢ଼ିପାରିବେ, ସବୁ କିଛି ଜାଣିପାରିବେ ଆଉ ତାଙ୍କର ଅଧିକ ନଲେଜ ବଢ଼ିବ।
ଇ ଲାଇବ୍ରେରୀ ଦ୍ୱାରା ଇଣ୍ଟରନେଟ୍ ମାଧ୍ୟମରେ ଆମେ ପଢ଼ିପାରୁଛୁ। ଯେକୌଣସି ବହି ଲାଇବ୍ରେରୀ ନଥିଲା, ଆମେ ସେଇଟା ଇଣ୍ଟରନେଟ୍ରେ ପଢ଼ିପାରୁଛୁ।
ଏକ ସୁନ୍ଦର, ସୁଦୃଢ଼, ଉନ୍ନତମାନର ଇ ଲାଇବ୍ରେରୀର ପ୍ରତିଷ୍ଠା କରାଗଲା। ଇ ଲାଇବ୍ରେରୀରେ ବସିକରି ପଢ଼ିଲା ବେଳେ ସତେ ଯେପରି ଏପରି ଲାଗେ କି ଯେ ଏ ଦୁନିଆରେ ଏପରି କୌଣସି ମଧ୍ୟ ଜିନିଷ ନାହିଁ ଯାହାକୁ ଆମେ ଜାଣିପାରୁନାହିଁ। ଆମ ସବୁକିଛି ଆମ ହାତ ପାହାନ୍ତରେ।
ଲାବୋରେଟୋରୀ ମାଧ୍ୟମରେ ଡାଇରେକ୍ଟଲି ଆମେ ପ୍ରତ୍ୟକ୍ଷ ଭାବରେ ପରୀକ୍ଷାଗାରରେ ପିଲାମାନଙ୍କୁ ଦେଖେଇ ତାଙ୍କୁ ଆମେ ବୁଝାଉଛୁ।
ଆଗରୁ ସାଇନ୍ସ ଲ୍ୟାବ୍ ନଥିଲା। ସରକାର ଆମକୁ ସାଇନ୍ସ ଲ୍ୟାବ୍ ଦେବା ପରେ ଆମେ ନିଜେ ପରୀକ୍ଷା ନିରୀକ୍ଷା କରି ଜାଣିପାରୁଛୁ।
ବିଜ୍ଞାନ ଲାବୋରେଟୋରୀ କରାଯାଇଛି। ବିଭିନ୍ନ ବିଷୟ ତାହା ପ୍ରାକ୍ଟିକାଲ ମାଧ୍ୟମରେ ପିଲାମାନେ ଜାଣିପାରିବେ।
ଖେଳକୁଦର ମଧ୍ୟ ଆମ ସ୍କୁଲରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ଯୋଗି ରହିଛି। ପିଲାମାନେ ଲିଜର ଟାଇମରେ ଖେଳୁଛନ୍ତି।
ସରକାର କରିକୁଲାର ଆକ୍ଟିଭିଟିସ୍ରେ ଯେପରି ଖେଳକୁଦରେ ବିଭିନ୍ନ ଉପକରଣ ଯୋଗାଇ ଦେଉଛନ୍ତି, ଗୀତ ନାଚ ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆମ ପାଖରେ ଆଗରୁ ଖେଳ ପଡ଼ିଆ ନଥିଲା, କିନ୍ତୁ 5T ହେବା ପରେ ଆମ ପାଖରେ ଖେଳ ପଡ଼ିଆ ଅଛି ଓ ଖେଳ ସାମଗ୍ରୀ ଗୁଡ଼ାକ ଆସିଗଲାଣି, ଆମେ ଖେଳୁଛୁ।
5T ରୂପାନ୍ତରୀକରଣରେ ଏବେ ଗାର୍ଲସ ଓ ବଏଜ ଦୁଇ ଜଣଙ୍କ ପାଇଁ, ଉଭୟଙ୍କ ପାଇଁ ହାଇଜେନିକ୍ ଟଏଲେଟ୍ ମଧ୍ୟ ହୋଇଯାଇଛି।
ପିଓର ୱାଟର, ସ୍ୱଚ୍ଛ ୱାଟର, ଯାହାକୁ ଆମେ ପାନୀୟ ରୂପେ ବ୍ୟବହାର କରିପାରୁଛୁ।
ପାଣି ପିଇବା ପାଇଁ RO ୱାଟରର ଫେସିଲିଟି ଅଛି। ପିଲାମାନେ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ଜଳ ପିଉଛନ୍ତି।
ଆମ ସ୍କୁଲର ଏମ୍ବିଏନ୍ସ ଏସବୁ ମଧ୍ୟ ସୁନ୍ଦର ଭାବରେ ତିଆରି କରାଯାଇଛି।
ପଟ୍ଟଚିତ୍ର ଗୁଡ଼ିକ ହେଇଛି ବିଦ୍ୟାଳୟର, ବହୁତ ଆକର୍ଷଣୀୟ ହେଇଛି।
ଆମର ବିଦ୍ୟାଳୟର ଚାରିପାଖରେ ଗଛ ମଧ୍ୟ ଲଗାହେଇଛି। ତା ଦ୍ୱାରା ଆମ ସ୍କୁଲ ବହୁତ ସୁନ୍ଦର ଦେଖାଯାଉଛି।
5T ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ଏହି ବିଦ୍ୟାଳୟ ସହିତ ରାସ୍ତାର ଯୋଗାଯୋଗ ଅଛି।
ଆମର ସ୍କୁଲର ପଟ୍ଟା ବି ମିଳିଛି ଆମକୁ।
ଇଲେକ୍ଟ୍ରିସିଟି ବିଲ୍, ଇଣ୍ଟରନେଟ୍ କନେକ୍ସନ୍, ଏସବୁ ସୁବିଧା ସୁଯୋଗ ଆମକୁ ଦିଆଯାଇଛି। ସରକାର ସବୁ ନିଜ ହାତକୁ ନେଇଛନ୍ତି।
ଆମକୁ ଏହି ଏପରିକା ସୁବିଧା ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ଏ ଯେଉଁ ପରିବେଶ ଏବେ ଏତେ ପରିବର୍ତ୍ତନ ହେଇଛି ଆଗ ଅପେକ୍ଷା, ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ରାୟଗଡ଼ା ଜିଲ୍ଲାର ମୋଟ 70ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।